ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ନିଶିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଡି ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନାରାୟଣପୁର ଗ୍ରାମରେ। ଆଜି ଭେଟିବା ଆମେ ସେହି ଗ୍ରାମର ଜଣେ ସଫଳ ଚାଷୀଙ୍କ ସହିତ। ସେ ସମସ୍ତ ସୂଚନା ଏବଂ ବିବରଣୀ ଦେବେ କିଛି କୃଷି ସମ୍ବନ୍ଧୀୟ ସୂଚନା ଉପରେ। ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଭଲ ଅଛନ୍ତି? ଠିକ୍ ଅଛି ଦର୍ଶକ ବନ୍ଧୁ।
ଆଜି ଆମେ ଆଲୋଚନା କରିବା କୋଶଳ ଶାଗ ବିଷୟରେ।
ସଦା ସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଶିକ୍ଷା ଦେଇଥାଏ କେଉଁ ଚାଷ କେଉଁ ପ୍ରଣାଳୀରେ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଆମେ ସମୟ ବିଳମ୍ବ ନ କରି ଆଉ ଜଣେ ସଫଳ ଚାଷୀ ସାଙ୍ଗରେ ସାକ୍ଷାତ କରିବା।
କୋଶଳ ଶାଗ। କୋଶଳ ଶାଗ ବିଷୟରେ କିଏ ନ ଜାଣନ୍ତି? ସାରା ଓଡ଼ିଶାରେ ସମସ୍ତେ ଜାଣନ୍ତି ଏହି ଶାଗକୁ।
ତ ଦର୍ଶକ ବନ୍ଧୁ, ଚାଲନ୍ତୁ ସିଧାସଳଖ ଆଜି ଆମେ କଥାବାର୍ତ୍ତା କରିବା, ବାର୍ତ୍ତାଳାପ କରିବା ଆମ ଚାଷୀ ଭାଇଙ୍କ ସାଙ୍ଗରେ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ଚାଷୀ ଭାଇନା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଚାଷୀ ଭାଇଙ୍କ ସହିତ ଆମେ ସାକ୍ଷାତ କରିବା। ତାଙ୍କ ପରିଚୟ ଭାଇନା ଟିକେ। ଆପଣଙ୍କ ନାଁ କ'ଣ ଭାଇନା?
ଦୁଦୁନା।
ଦୁଦୁନା। କ'ଣ ଆପଣ?
ଆର୍ ଦୁଦୁନା।
ଆର୍ ଦୁଦୁନା ନାଇଁ କି?
ହଁ, ଆର୍ ଦୁଦୁନା।
ଆଚ୍ଛା, ଏଇଠି ଆପଣ
କୋଶଳା ଶାଗ ଚାଷ କରିଛନ୍ତି।
ଏକରରେ ନା କେତେ ସେଣ୍ଟରେ ଆପଣ କରିଛନ୍ତି?
ଏଟା 10 ଟଙ୍କା ହେବ ଆଜ୍ଞା।
10 ସେଣ୍ଟ?
10 ଟଙ୍କା ହେବ।
ଆଚ୍ଛା, ହେଲେ କେଉଁ ମାସରେ ବୁଣିଥିଲେ ଏଇଟା?
ଏଟା ଆମର ଜାନୁଆରୀ ମାସରେ। ହଁ, 20 ଦିନ ଭିତରେ ହେଇଯିବ ଶାଗ ବଳେ।
ରୋଗ ପୋକ ମାରିବା ପାଇଁ ବୋଲିକି ଆଉ କିଛି ରାସାୟନିକ ନା ଜୈବିକ ଔଷଧ ପ୍ରୟୋଗ କରୁଛନ୍ତି କି?
ଏଠି ଆଉ ଶାଗରେ କୋଉ ଔଷଧ ଫିରିଂ କଲେ ବି କାମ କରିବ ନାହିଁ ଆଜ୍ଞା।
ଆଚ୍ଛା, ହଁ, ଠିକ୍ ଅଛି।
କିଛି ବି କାମ କରିବ ନାହିଁ। ଦଳା ହେଇଯିବ ବୋଲେ ଆଉ ଛାଡ଼ିଦେବା ଟେକା, ଆଉ କିଛି ହେବ ନାହିଁ। ସେତିକି ଏକା।
ହେଲେ କିଛି ଔଷଧ ପ୍ରୟୋଗ କରୁନାହାନ୍ତି?
ଔଷଧ କିଛି ନାହିଁ ଆଉ।
ହେଲେ ଗଛ ବଢ଼ିବା ପାଇଁ ତ ଦଉଥିବେ?
ବଢ଼ିବା ପାଇଁ ହଁ, ୟୁରିଆ ଟିକେ।
ହଁ।
ହଁ, ୟୁରିଆ ଦେଲେ ହେଇଯିବ।
ଏ ଶାଗ ବୁଣିବା ପାଇଁ କେଉଁଭଳି ଜମି ଉପଯୁକ୍ତ? ମାନେ ସମତଳିଆ ଜମି ନା ଟିକେ ଖାଲ ଢେପ ହେଇକି ଥିଲେ ମଧ୍ୟ ଚଳିବ, ନା ମାନେ ମାଟିଟେ ଗୁଣ୍ଡ ଆକାରରେ ଥିବାର ଅଛି, ନା ପୁଣି ଗୋଡ଼ି ଭଳି ଥିଲେ ମଧ୍ୟ ଚଳିବ?
ନାଇଁ ଆଜ୍ଞା, ପୁରା ଗୁଣ୍ଡ ଏକା ପୁରା ଥିବାର ଅଛି। ବର୍ଷା ମାସରେ ବୋଲେ ଉଚ୍ଚା ଜମିରେ ବି ହେବ। ଏ ଖରା ମାସରେ ତ ସମାନ ପ୍ଲେନ୍ ଜମିରେ ଏକା ହେବ ଆଜ୍ଞା। ହଁ।
ଜଳସେଚନ କେତେ ଦିନକୁ ଥରେ ଜଳ ସେଚନ କରୁଛନ୍ତି? ଆଉ ଜଳ କେନାଲରୁ ଆସୁଛି ନା ଆପଣଙ୍କର ବୋର୍ ଫୋର୍ ଏମିତି କ'ଣ ଅଛି?
କାମକୁ କେନାଲ ଏକା ଅଛି ଆଜ୍ଞା।
ଆଚ୍ଛା, କେନାଲ ପାଣି।
କେନାଲରେ ସେ 7 ଦିନ 8 ଦିନକୁ ଗୋଟେ ଥର ଶାଗର ମାତ୍ର ସପେଇବାର ଅଛି।
ହଁ ହଁ
ନହେଲେ ଇଏ ହେଇଯିବ। ହଁ।
ମାନେ ସପ୍ତାହକୁ ଥରେ?
ସପ୍ତାହକୁ ଥରେ। ଶାଗକୁ ଆଉ ବେଶୀ ପାଣି ଏକା ଦରକାର ଆଜ୍ଞା।
ଘାସ ବାଛିବା ପାଇଁ ଆପଣ ଯନ୍ତ୍ର ପ୍ରୟୋଗ କରୁଛନ୍ତି, ବ୍ୟବହାର କରୁଛନ୍ତି, ନା ଏମିତି ହାତରେ ବାଛି ଦେଉଛନ୍ତି?
ହାତରେ ଏକା ଆଜ୍ଞା, ହାତରେ ଏକା ବାଛୁଛୁ।
କୌଣସି ଯନ୍ତ୍ର ବ୍ୟବହାର କରୁନାହାନ୍ତି?
ଆଉ କିଛି ନାହିଁ ଆଉ। ହଁ।
କୋଶଳ ଶାଗ ବ୍ୟତୀତ ଆଉ କି ଚାଷ କରନ୍ତି?
ଆମେ କୋବି, ଝୁଡ଼ୁଙ୍ଗ, କରଲା, ଜହ୍ନି, ଭେଣ୍ଡି ଆଉ ସବୁ ମକା, ସୂର୍ଯ୍ୟମୁଖୀ ମିଶା। ହଁ।
ହେଲେ ବର୍ତ୍ତମାନ ରବି ଫସଲ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି। କିଛି କିଛି ଜହ୍ନି, କଲରା ଏସବୁ ବର୍ତ୍ତମାନ ଲଗା ଚାଲିଛି ବର୍ତ୍ତମାନ। ଆଉ ଏଇଠି ଆମେ ଯେଉଁଠି ଅଛେ ସେଇଠି
କୋଶଳ ଶାଗ ହେଇଛି।
ବୁଣା ହେଇଛି।
ହେଇଯାଇଛି।
ହଁ, ହେଇଯାଇଛି।
ହେଇଯାଇଛି। ବିକ୍ରି କରିବା ପାଇଁ ବର୍ତ୍ତମାନ ହେଇଯାଇଛି। ବିକ୍ରି ବ୍ୟବସ୍ଥା ଆପଣ କରୁଛନ୍ତି, ବାହାରକୁ ପଠାଉଛନ୍ତି ନା ଏଇ ଆମ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରୁଛନ୍ତି?
ଆମ ସ୍ଥାନୀୟ ଅଞ୍ଚଳରେ ଏକା। ଜେକେ, ରାୟଗଡ଼ା ନହେଲେ ସିଂହପୁର।
ହେଲେ କେମିତି ଦଉଛନ୍ତି ବିଡ଼ା?
ବିଡ଼ା ସେଟା ନେଉଛନ୍ତି ଆଙ୍କେ 7 8 ଗୋଟେ ବିଡ଼ା। ହଁ।
ପେଟି ହିସାବରେ କିଛି ଦଉନାହାନ୍ତି?
ଆମେ ପେଟି ହିସାବରେ କିଛି ନାହିଁ।
ଆଚ୍ଛା, କୁଇଣ୍ଟାଲରୁ ଅଧିକ ନେଲେ ଆପଣ କେମିତି ଦଉଛନ୍ତି?
ସେ କ୍ୱିଣ୍ଟାଲ ଅଧିକ ନେଲେ ଆଜ୍ଞା, ସେଟା ମୁଁ କହିଲି ପୁରା 8 ଟଙ୍କା 7 ଟଙ୍କା ଦିଆହବ।
ଆଚ୍ଛା ଆଚ୍ଛା ମାନେ କମରେ ଟିକେ ଦଉଛନ୍ତି ଆଉ।
ଆଉ ପ୍ରାଇଭେଟରେ ବିକିଲେ 10 ଟଙ୍କା ବିକା ହେଉଛି ଗୋଟେ। ହଁ, 10 ଟଙ୍କା ବିକା ହେଉଛି।
ଟଙ୍କାଟେ 2 ଟଙ୍କା କମ୍ କରିକି ଆପଣ ଦଉଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇନା। ଆମ ସହିତ ଯୋଡ଼ି ହେଇଥିଲେ ଆମର ଚାଷୀ ଭାଇ, ଯିଏକି ଆର୍ ଦୁଦନା ଭାଇ। ବହୁତ ବହୁତ ଧନ୍ୟବାଦ, ଆପଣ ସବୁକିଛି
କୋଶଳ ଶାଗ ବିଷୟରେ
ସମସ୍ତ ପ୍ରକାରର ସୂଚନା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜି ଆମେ ଶିଖିଲେ କୋଶଳ ଚାଷ କିପରି କରାଯାଇଥାଏ।
ଯାଇଥାଏ କେଉଁ ପ୍ରକ୍ରିୟାରେ ଏବଂ ସମସ୍ତ ପ୍ରକାରର ବିଧିବଦ୍ଧ ପ୍ରଣାଳୀ ସେ ଚାଷୀ ଭାଇ ଆପଣମାନଙ୍କୁ ଆଜି ସେୟାର କଲେ, ଆପଣମାନଙ୍କୁ ସବୁ ସୂଚନା ସେ ଦେଲେ। ସେଇଥିପାଇଁ ତ ଦର୍ଶକ
କୋଶଳ ଶାଗ ହେଉଛି
ପୁଣି ଥରେ କହି ରଖିବା ପାଇଁ ଚାହିଁବି ମୁଁ, ଅତି ଆବଶ୍ୟକ ଶାଗ ଜାତୀୟ ଦ୍ରବ୍ୟ ଆମ ମାନେ ଖାଦ୍ୟର କିଛି ଉତ୍ସ ଭିତରେ ସେଇଟା ହେଉଛି ଅତି ଆବଶ୍ୟକ ଜିନିଷ।
ସେଇଥିପାଇଁ ଶାଗ ଜାତୀୟ ଦ୍ରବ୍ୟ ମଧ୍ୟରେ ପାଳଙ୍ଗ, ଏଗୁଡ଼ିକ ହେଉଛି ଖାଦ୍ୟ ପାଇଁ
କୋଶଳ ଶାଗ ବେଶ ଉପଯୋଗୀ।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ, ଏହିଭଳି ଶାଗ ଚାଷ କରି ଆପଣ ଅର୍ଥ ଉପାର୍ଜନ କରିବା ପାଇଁ ଆପଣ ଯଥାଶୀଘ୍ର ପ୍ରସ୍ତୁତ ହୁଅନ୍ତୁ। ଏଇଟା ହେଉଛି ଆମ ତରଫରୁ, ଆମ ଡି ଫାର୍ମିଂ ତରଫରୁ ଉପଦେଶ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି, ଆଜିର ଏହି ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।